ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର୍ ଇ ଚ୍ୟାନେଲ୍କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଜି ହେଇଗଲାନ ଚୈତ୍ ମାସ 3 ନମ୍ବର ପାଲି ମଙ୍ଗଳବାର। ତ ଆମେ ଗୋଟେ ପାଲି ମଙ୍ଗଳବାର କରସୁଁ। ତ ଆଜ୍ ହେଲାନ ମଙ୍ଗଳବାର, ତ ଆଜ୍ ପୂଜା କର୍ମା, ମଙ୍ଗଳା ପୂଜା। ତ ତାର ରେଡ଼ି ଚାଲିଲାନ ଆଉ ଟାଇମ୍ 11 ବଜିଗଲାନ। ସେ ଟିକିରି ଲିଆ ଲୁଇଟା ମାନେ କିଛି ନି କରେନ ଆକ୍ଚୁଆଲିରେ। ଦେଖୁନ୍, ନିନି ଖାଉଛେ, କାଣା ଖାଉଛେ ଆଜି? ଦହିବଡ଼ା ଖାଉଛେ। ଦେଖିଦେ ଟିକେ, ଦହିବଡ଼ା ଖାଉଛେ ସେ। ଆଉ ରନ୍ଧା ରୁନ୍ଧି ଅଧା ସରିଗଲାନ, ଆଉ ଟିକେ ଆଲୁ ଭର୍ତ୍ତା ଟିକେ କରିଦେମି ଆଉ ହେଲା। ବେଶୀ କିଛି କରିନି ଆଜି, ଦାଇଲ ଶାଗ ଆଉ ଆଲୁ ଭର୍ତ୍ତା ସରିଲା। ଏମାନେ ଏଥିରେ ଖାଇବେନ। ଆଉ ନା ପୂଜା ଲାଗି ମା ସରି କାଁକେ ମଙ୍ଗଳା କୁଠି ସବୁ ସଫା କରିଦେଲିନ, ଖାଉଛି। ତ ଦେଖିଲେ, ସବୁ ରେଡ଼ି କରିଦେଲିନ, ଆଉ ଖାଲି ବାଇଗଣ, ସରି, ବାଇଗଣ କଷି ଆଲୁ ଭର୍ତ୍ତା ଟିକେ ଖାଲି କରିମି, ଆଉ ତ ସବୁ ସରିଲାନ। ବହୁତ ଗରମ, ଗରମଟା ନା ବହୁତ ଲାଗୁଛେ, ନାଇଁ କହନ ଯେତେ ଗରମ ଲାଗୁଛେ ଯେ। ଆଉ ମୁଡ଼୍ ଧୋଇଥିବେ ନା ନାଇଁ ଶୁଖବାର୍ ଯାଏ ତ ବାନ୍ଧି ହୁଏନି, ତ ଆଉ ଗରମ ଲାଗୁଥିସି। ତ ନା ଯେନ୍ ଦିନ ବେଶୀ ଭିଡ଼ ଭାଡ଼, ବେଶୀ କାମ ଥିସି ନା, ବେଶୀ ବେଶୀ ସବୁଆଡ଼ୁ କାମ ବାହାରି ଯାଏସି। ଆଜ ସ୍କୁଲରେ ବି ମିଟିଂ ଥିଲା, ତ ସେଟା ଯାଇଥିଲି 8 ବଜେ। 8 ବଜେ ଗଲେ 9:30 ବଜେ ଘରକେ ଆସିଛେ। ଜଲ୍ଦି ସରିଯିବା ସରିଯିବା କହୁନ୍ କହୁନ୍ ବି ଲେଟ୍ ହେଇଗଲା। ତ ଗରମ ନା ବହୁତ ହଉଛି। ଆଉ ଆଜି ନା 3 ବଜେ ଗୋଟେ ଜାଗାକେ ଯିବାର ଅଛି। ସେଟା ବି ଜଲ୍ଦି ଜଲ୍ଦି ମାନେ କାମ ସରିଲେ, ପୂଜାପୂଜି ସରିଲେ 3 ବଜେଟା ବାହାରିକରି ଯିବାର ଅଛି। ଆଉ ମୋତେ ବହୁତ ଦିନ ଇନଭାଇଟ୍ ଥିଲା, ତ କନଫର୍ମ ନାଇଁ ଥାଇ, କାହିଁଥିଲେ ମଙ୍ଗଳବାର କରବାର ଥିଲା, ତ ମୁଇଁ ହେଥିର୍ଲାଗି ଯିମି ବୋଲିକରି ମୁଇଁ କନଫର୍ମ ନାଇଁ ଥାଇ। ତ ସେଟା କେନ୍କି ଯିମି ଆଉ ସେନ୍କି ଚିଫ୍ ଗେଷ୍ଟ ହିସାବରେ କିଏ ଆସିଛନ୍, ସେଟା ସବୁ ଆପଣମାନଙ୍କୁ ଦେଖାମି। ଆକ୍ଚୁଆଲି ସକାଳୁ ଯିବାର କଥା, ପ୍ରୋଗ୍ରାମଟା ସକାଳୁ ଷ୍ଟାର୍ଟ ହେଇଯାଉଛି, ବାକି ନା ଆମକୁ ଟାଇମ୍ ପୂଜା ପାଠ ଲାଗି ଟାଇମ୍ ନାଇଁ ହେବା। ତ ଯିମୁ ଆମେ 3 ବଜେ ବାହାରିକରି। ତ ସକାଳୁ 10 9ରୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇକରି ନା ରାତିର 8-9 ବଜେ ଚାଲବା। ଆମେ 3 ବଜେ ଆଡ଼େ ଯିମୁ। ତ ଦେଖାମି କେନ୍କେ ଯିମୁ, କାଁ ହେଲା ଯିମୁ ଆଉ କାହାକେ ଆପଣମାନଙ୍କୁ ଦେଖାମି ଯେ। ପର୍ସନାଲି ତ ଭେଟ୍ କରି ନାଇଁ ପାରେ, ବାକି ନା ଦେଖେଇଦେମି କିଏ ଆସିଛନ୍ ଯେ ଆପଣମାନେ ଦେଖିଲେ ଜାଣି ପକାବେ। ତ ମୁଇଁ ଟିକେ କାମ କୁମା କର୍ସି, ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା। ଏବେ ନା ମଙ୍ଗଳା କୁଠି କାଟ୍ମା। ତ ଅଲଗାଟା କିଛି କାଟି ନାଇଁ ଜାନେ ମୁଇଁ, ହାତ ଛାପ ହିଁ ଦେସି। ମା ବି ହାତ ଛାପ ହିଁ ଦଉଥିଲେ, ମୁଇଁ ଆସିଲା ଦିନ ଦେଖୁନ୍ ହାତ ଛାପ ହିଁ ଦେସନ୍, ତ ମୁଇଁ ବି ହାତ ଛାପ ଦେଇଦେସି। 13ଟା ହାତ କାଟସନ୍। ଆଉ ଏଥିରେ ଯେନ୍ ଧୂପ୍ ଧୁବା ବି ଲାଗ୍ସି ନା, 13ଟା ହିଁ ଲାଗ୍ସି, 13ଟା ଧୂପ୍, 13ଟା ଚାଉଳ ଦେଇକିନା ସେ ତାର୍ନିକେ ନା ବାନ୍ଧସନ୍ ସେଟା 13ଟା ଧୂପ ଆଉ 13ଟା ଚାଉଳ ଦେଇକରି। ତ ଏଟା ମୁଇଁ 13ଟା ହାତ କାଟି ଦେଇଛେନ। ଆଉ ଦୁଇ ସାଇଡ଼୍ ସବୁ ଟିକେ ଡିଜାଇନ୍ କଲା ଭଳିଆ ଟିକେ ଟିକେ ପିଠଉରେ ଏନ୍ତା ଡିଜାଇନ୍ କରିଦେମା, ଭଲ୍ ଦେଖାଯାଏସନ୍। ଆଉ ସିନ୍ଦୁର କୁମକୁମ ଦେଇକରି ନା ସଜେଇଦେମା। ଆଉ ଏନ୍ତେ ହିଁ ତ ମୁଇଁ ଆସିଲା ବେଲେ ବି ମା ଏନ୍ତେ ହିଁ ହାତ ଛାପ ଦଉଥିଲେ। ଆଉ ଅଲଗା କାହାର କାହାର କୁଠି ମାନକେ ଦେଖିବେ ନା, ମାନେ ଅଲଗା ଅଲଗା ଡିଜାଇନ୍ର କାଟିଥିସନ୍ ବି, ମାନେ କେହି ମାନେ ସେ ମୂର୍ତ୍ତି ଭଳିଆ କାଟିଥିସନ୍। ମତେ ନା ମତେ ସୁନ୍ଦର ଲାଗ୍ସି। ଆଉ ଏଇଟା ନା କୁଠି ବର୍ଷକୁ ଦୁଇଥର ମେଲାସନ୍, ଦଶହରା ମେଲାସନ୍ ଆଉ ଏଇଟା ଚୈତ ମାସ। ଆଉ ଅଧା ଲୋକ୍ ନା ଚାରି ପାଲି ମଙ୍ଗଳବାର କରସନ୍, କିନ୍ତୁ ଆମେ ଇନ ପ୍ରାୟ ଲୋକ୍ ନା ସେ ପାଲି ମାନେ ଚୈତ ମାସର ଗୋଟେ ପାଲି ମଙ୍ଗଳବାର କରସନ୍, ଯେନ୍ଟାକି ଅମାବାସ୍ୟା ପରେ ଯେନ୍ ମଙ୍ଗଳବାର ଆଏସି ନା, ମଝିର ମଙ୍ଗଳବାରଟା, ସେ ମଙ୍ଗଳବାର କରସନ୍। ଦୁଇ ପାଲି ଯାଇଥିସି ନ, ଆଉ ଏଇଟା 3 ନମ୍ବର୍ ପାଲିକେ କରାଯାଏସି। ମାନେ ଉଆଁସ ବାହାର ଯେନ୍ ମାନେ ମଙ୍ଗଳବାର ପଡ଼ବା, ସେ ମଙ୍ଗଳବାର କରସନ୍। ଆଉ ଧରି ନଉନ୍ କାହାର ଅସୁବିଧା ହେଲା, କେନ୍ ଅସୁବିଧାଟେ ହେଇଗଲା, ନାଇଁ କରିପାରିଲି, କାଟି ପାରିଲି ବୋଲେ ଲାଷ୍ଟ ପାଲି ସେମାନେ କଣ୍ଟିନ୍ୟୁ ଘାଣ୍ଟୁଥିବେ, ନାଇହେଲେ ତଲେ ଲାଗିଯାଏସି। ପୁରା ଟିକେ କଣ୍ଟିନ୍ୟୁ ଘାଣ୍ଟୁଥିବାର୍କେ ପଡ଼୍ସି। ଭଲ୍ ଭାବେ ସିଝବା ନା ତ ବଢ଼ିଆ ହେଇକରି ହେସି ଟିଖ୍ରିଟା। ଆଉ ବହୁତ ବଢ଼ିଆ ବନିଥିଲା ବି, ପୁରା ବହୁତ ଟେଷ୍ଟି ଲାଗୁଥିଲା ବି। ମା ତ ଏନ୍ତାଟା ବହୁତ ବୁଝସନ୍, ବହୁତ ଖାଏସନ୍ ଦାଏଲ ଟିଖ୍ରିକେ। ଆଜ୍ଞା ବି ଖାଏସନ୍, ମତେ ବି ଭଲ୍ ଲାଗ୍ସି। ନିନିକେ ଖାଲି ଭଲ୍ ନାଇଁ ଲାଗେ, ବାକି ଆମେ ତିନି ସମସ୍ତେ ଖାଏସୁଁ। ଆଉ ଏଇଟା ଥାଲି ମାନକେ ଦେଇଦେଲି ଆଉ ଫੈଲେଇ ଦଉଛେଁ। ଏଇଟା ଥଣ୍ଡା ହେଇଗଲେ ନା ବଢ଼ିଆ ପୁରା ପିସ୍ ପିସ୍ ହେଇକରି ବାହାରସି, ପୁରା ପିଠା ଭଲିଆ ବାହାରବା ସେଟା। ଆଉ ଚାରିଟା ଦନାରେ ଏଇଟା ଟିଖ୍ରି ଟିକେ ଟିକେ ଦେଇଦେମା ଆଉ ତାର୍ ଉପରେ ଜୁଗାର ମାନଙ୍କୁ ମଳେଇ ଦେମି। ଅବଶ୍ୟ ଟିଖ୍ରି ଅଲଗା ଲିଆ ଅଲଗା କଲେ ବି ହେସି ନା, ଜାଗା ନାଇଁ ହୁଏ ନା ଦେବାର୍ ଲାଗି ସେ ମହାପ୍ରଭୁଙ୍କର୍ ନ। ତ ହେଥିର୍ଲାଗି ଟିଖ୍ରିଟା ଯେତେବେଲେ ବସିଯିବା, ଟିଖ୍ରିଟା ଦେଇ ଦେଇଛେଁ, ଟିଖ୍ରିଟା ଯେତେବେଲେ ଥଣ୍ଡା ହେଇଯିବା ନା, ବସିଯିବା, ବସିଗଲେ ତାର୍ ଉପରେ ଗୋଟେ ଗୋଟେ ଜୁଗାର ଥୋଇଦେମି। ଚାରିଟା ଜୁଗାର କରସନ୍ ଆଉ ଚାରି ଜାଗା ଟିଖ୍ରି ବି ବାଢ଼ସନ୍। ମା' ମତେ ଯେନ୍ତା ବତେଇଛନ୍ କହୁନ୍ ତ, ମୁଇଁ ହେନ୍ତି ହିଁ କର୍ସି। ଆଉ ଟିଖ୍ରି ଏଟା, ସରି, କାଣା କହେସନ୍ କି, ଲିଆ ଟିଖ୍ରି ହେଇଗଲାନ। ଦେଖୁନ୍, ଏଟା ଟିଖ୍ରି ଉପରେ ଏଟା ଜୁଗାର ଗୋଟେ ଗୋଟେ ଦେଇକରି ରଖିଦଉଛେଁ। ଆଉ ଏଟା କଦେଲ ପତର୍ ଦେଇଛେଁ। ମଙ୍ଗଳା ମା'ଙ୍କର୍ ପାଖେ ଯେନ୍ କଦେଲ ପତର୍ରେ ପୂଜା କର୍ସନ୍।
ଦେଖୁନ୍ ଫ୍ରେଣ୍ଡସ୍ ମାନେ, ସବୁ ରେଡ଼ି ହେଇଗଲାନ। ଆଉ ମୁଇଁ ଟିକେ ଶଙ୍ଖ ବଜାମି ବୋଲିକିରି ଭାବୁଛେଁ, ଦେଖ୍ସି ବଜେଇ ପାରମି କି। ବଜେଇ ତ ପାରେ ନାଇଁ, ବାକି ଟ୍ରାଏଲ୍ କର୍ସି, ହେଇଯିବା ବେଲେ। ଯାଉ, ଟିକେ ହେଲେ ହେଲା।
ଆଉ ଦେଖୁନ୍, ଶଙ୍ଖ ବଜେଇ ବୁଜା ସାରିଲି। ଶଙ୍ଖ ମାନେ ମୁଇଁ ଏତେ ଫୁକି ନାଇଁ ପାରେ କହୁନ୍ ତ, ଶଙ୍ଖ ବଜେଇ ନାଇଁ ପାରେ। ଭଲ୍ ଲାଗ୍ସି ମତେ ନାଇହେଲେ ପୂଜା ପୂଜି କଲେ ନା ଶଙ୍ଖ ବଜାଲେ ବହୁତ ଭଲ୍ ଲାଗ୍ସି। ବାକି କାଁ କରିବି, ମୁଁ ବଜେଇ ନାଇଁ ପାରେ, ହେଥିର୍ଲାଗି ଟିକେ ଟିକେ ଏଟା ବଜେଇଦେଲି। ଆଉ ଏଇଟା ଦୀପ ଜାଲିକରି ତାପରେ ପୂଜା ଆରମ୍ଭ କର୍ମା। ଦେଖ, ଏଛେନ୍ ନା ପତର୍ ମାନେ ବି ବଢ଼ିଆ ବଢ଼ିଆ ପତର୍ ମାନେ ମିଲୁଛେ।
ସୀତା ନମସ୍ମାକେ ଅଧିଷ୍ଠାହୀନ ତବ ଅଶୁଭಂ ନିଧनं ଜାଦୁ ପ୍ରଣମତି ବିପତିତୟମେତत् ପ୍ରାର୍ଥିତ ଦେବୀ ତ୍ୱମେକ ଶରଣହୀନಂ। ଭକ୍ତି ଦେହି ଗୁଣ ଦେହି ଦେହି ମେ ପରିମିଦୃଶ୍ୟं ତେନ ହି ସଦା ମନୁଷ୍ୟାଣ ସଦା ସହିତ ରତିଂ ସମ୍ପଦ ଲୋକ ସତ୍ୱଞ୍ଚ ପ୍ରଣପତିତ ପପଦାମ୍ବୁଜମେତत् ପ୍ରାର୍ଥିତ ଦେବୀ ତ୍ୱମେକ ଶରଣହୀନಂ। ଜୟ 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 ମାଗୋ ଜଗତ ବନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ତ୍ରିପୁର ମୋହିନୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ନିମୁଣ୍ଡ ମାଳିନୀ, ଜୟ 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 ମାଗୋ ଶଙ୍କର ଭବାନୀ, ଜୟ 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 ମାଗୋ ତ୍ରିତାପହାରିଣୀ, ଜୟ ମାତା ତୋ ଦୟାରେ ମୂର୍ଖ ହୁଏ ଗୁଣୀ, ଜୟ ତୁ ମଙ୍ଗଳା ମାଗୋ ଜୟ ହର।
ଆଉ ସବୁ ବହି ବହି ଆଉ ପଢ଼ି ସାରିଲା ପରେ ନା ଏଇଟା ଶୀତଲ କରବାର୍ ଲାଗି ରେଡ଼ି କରୁଛେଁ। ଆଉ ଶୀତଲ କରବାର୍ ଲାଗି ନା ଏଥିରେ ମାନେ ପୁଟା ଲିଆ, ମାନେ ବିନା ଗୁଡ଼ ଦିଆ ଲିଆ, ଆଉ ହେଥିରେ ଟିକେ ଗୁଡ଼ ଦେଇଦେଲି ଆଉ ଟିକେ ହନି ଟିକେ ଦେଇଦେମା ଦେଖୁନ୍, ଆଉ ଟିକେ ଘି ଦେଇଦେମା। ଆଉ ଏଥିରେ ଟିକେ ଘି ଦେଇଦେମା ଆଉ ସେଥିରେ ଟିକେ ଗୁରସ୍ ଦେଇଦେମା ଆଉ ପାନି ଦେଇକରି ନା ଦେଖୁନ୍, ପାନି ଟିକେ ଦେଇଦେଲି। ଆଉ ଏଟାକେ ଦେଇକରି ଏଇଟା ଶୀତଲ କରସନ୍। ଆମେ ଏନ୍ତେ ହିଁ ଶୀତଲ କରସୁଁ। ଆପଣମାନେ କେନ୍ତା କରସନ୍ ଯେ ପ୍ଲିଜ୍ କମେଣ୍ଟ କରିକରି ବତାବେ। ଆମେ ତ ଏନ୍ତା ହିଁ କରସୁଁ। ଆମର ଏନ ମଙ୍ଗଳା ପୂଜା ଏନ୍ତା ହିଁ କରାଯାଏସି। ଆଉ ଏଇଟା ବାଟକେ ନେଇକରି ଏଟା ସବୁ ମଙ୍ଗଳା କୁଠିରୁ ଆଉ ବାଟକେ ନେଇକରି ଦେଇଦେସୁଁ। ତ ଏଇଟା ଥିଲା ଆଜିର ଆମର୍ ତାରିଣୀ ବ୍ରତ ମଙ୍ଗଳବାର ପୂଜା। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକରି ନିଶ୍ଚୟ ବତାବେ। ଆଉ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତାହେଲେ ରହିଲି, ଦେଖାବା ଫେର୍ ନେକ୍ସଟ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ।